ରାଜସ୍ଥାନର 100% ଜିତିବା ମ୍ୟାଚକୁ ଶେଷ ଓଭରରେ ମ୍ୟାଚ ବଦଳାଇ ଦେଲେ ଆବେଶ ଖାନ। ରୋମାଞ୍ଚକର ମ୍ୟାଚକୁ 2 ରନରେ ଜିତିନେଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସୂଚନା ଅନୁସାରେ, ଆଇପିଏଲ୍ 2025ର 36ତମ ମ୍ୟାଚ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ଲକ୍ଷ୍ନୌ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ ହରାଇ 180 ରନ କରିଥିଲା। ଲକ୍ଷ୍ନୌ ପକ୍ଷରୁ ଏଡେନ ମାକ୍ରମ 45 ବଲ ଖେଳି 66 ରନ କରିଥିବା ବେଳେ ଆୟୁଷ ବଦୋନି 34 ବଲ ଖେଳି 50 ରନ କରିଥିଲେ ଏବଂ ଅବଦୁଲ ସମଦ 10 ବଲ ଖେଳି ଚାରୋଟି ଛକା ସାହାଯ୍ୟରେ 30 ରନ କରିଥିଲେ। ତେବେ ରାଜସ୍ଥାନ ରୟାଲ୍ସ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 20 ଓଭରରେ 5 ୱିକେଟ ହରାଇ 178 ରନ କରିବାରେ ସକ୍ଷମ ହୋଇଥିଲା। ଫଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରାଜସ୍ଥାନ ରୟାଲ୍ସକୁ 2 ରନରେ ପରାସ୍ତ କରିଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 52 ବଲ ଖେଳି ପାଞ୍ଚଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 74 ରନ କରିଥିବା ବେଳେ ବୈଭବ ସୂର୍ଯ୍ୟବଂଶୀ 20 ବଲ ଖେଳି ତିନୋଟି ବିଶାଳ ଛକା ଏବଂ ଦୁଇଟି ଚୌକା ସାହାଯ୍ୟରେ 34 ରନ କରିଥିଲେ ଏବଂ ଅଧିନାୟକ ରିୟାନ ପରାଗ 26 ବଲ ଖେଳି 39 ରନ କରିଥିବା ବେଳେ ସିମରନ ହେଟମେୟାର 7 ବଲ ଖେଳି 12 ରନ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଲକ୍ଷ୍ନୌ ପକ୍ଷରୁ ଆବେଶ ଖାନ 4 ଓଭରରେ 37 ରନ ଦେଇ ତିନୋଟି ୱିକେଟ ନେଇଥିବା ବେଳେ ଏଡେନ ମାକ୍ରମ ଏବଂ ଶାର୍ଦୁଲ ଠାକୁର ଗୋଟାଏ ଲେଖାଏଁ ୱିକେଟ ନେଇଥିଲେ।